ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କୁ ତାଲା ପକାଇଲେ ବିସ୍ଥାପିତ। କ୍ଷତିପୂରଣ ନ ମିଳିବା ପ୍ରତିବାଦରେ ମୁଖ୍ୟଯନ୍ତ୍ରୀଙ୍କୁ ଅଫିସ ଭିତରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ବିସ୍ଥାପିତ। ପ୍ରକଳ୍ପରେ ଜମି ହରାଇଥିବା କିଛି ପରିବାରଙ୍କୁ ସଠିକ୍ କ୍ଷତିପୂରଣ ମିଳିନାହିଁ। ବାରପୁଡ଼ଗିଆ ଗାଁର କିଛି ବିସ୍ଥାପିତ ପରିବାର ଆଜି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ ଭୂମିହୀନ ଥିବାରୁ ସେମାନଙ୍କୁ 4 ଡିସିମିଲ ଜମି ଯୋଗାଇ ଦେଇଥିଲେ ସରକାର। ଏବେ ସେହି ଜମି ପ୍ରକଳ୍ପରେ ବୁଡ଼ି ଯାଇଛି, କିନ୍ତୁ ସେମାନଙ୍କୁ ଆଉ ଜମି ମିଳିନାହିଁ। ଏହାସହ କିଛି ଅଯୋଗ୍ୟ ପରିବାରକୁ କ୍ଷତିପୂରଣ ମିଳିଥିବା ଅଭିଯୋଗ କରିଛନ୍ତି। ବହୁ ଦିନରୁ କ୍ଷତିପୂରଣ ପାଇଁ ଦାବି କରିବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଆଜି ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟଯନ୍ତ୍ରୀଙ୍କ ଅଫିସ ଯାଇ ତାଲା ପକାଇଲେ ବିସ୍ଥାପିତ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ତାଲା ଖୋଲିଥିଲା। ବିସ୍ଥାପିତଙ୍କ କାଗଜପତ୍ର ଯାଞ୍ଚ ଚାଲିଥିବା କହିଛନ୍ତି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ।
ଲୋୟର ସୁକତେଲ ଜଳମଗ୍ନ ଯେନ୍ ହେଇଛି, ସେଥି ଭିତରେ ଆମର ଜାଗା ଅଛି ଆଜ୍ଞା। ତ ସେଟା ତାମାନେ 2006 ସାଲରୁ ଆମର ଗାଁ ସର୍ଭେ କଲେ, ଆମର ମନକଟା ଛାଣି ଦେଇଛନ୍, ଆରୁ ସେ ଅନ୍ୟଟା ତାର ମାନେ 26 ଲୋକ ନେଇଯାଇଛନ୍। ଆଉ ତାହାକୁ 2016ରୁ ଜାଣିଲେ ନା, ଫିର୍ ବି ତାମାନେ ତାହାକୁ ପେମେଣ୍ଟ କରିଦେଇଛନ୍। ତ କଲେ ଆମର ସେତି ଯାହା କିଛି ନୁହେଁ, ସରକାରୀ ଜିନିଷ ସେମାନେ ଦେଇଦେଲେ, ସେଟା ଭୁଲ କରିଛନ୍। ତ ଆମେ ଚାହୁଁଛୁ ଯେତେ ରହିଯାଇଛୁ ଆନ୍ଦୋଳନଟା କନୁ ପୋଲିସରେ ଜଣେଇ କରି, ଆଉ ଏଇଟା ଆଜି ଆସିକରି ଆମେ ତାଲା ଦେଇଛୁ।
ମୁଇଁ ମାଗୁଛେ ନକ୍ସା। ନକ୍ସା ହେଲେ ତ ତାମାନେ FRL ମ୍ୟାପ୍ରେ ମୁଇଁ ଯଦି ସୁପର ଇମ୍ପୋଜ କର୍ମି ବୋଇଲେ ଜାନ୍ମି ଯେ ସେ ଭିତରେ ଗୋଟା ବୁଡ଼ୁଛି କି ନାଇଁ ବୁଡ଼ୁଛି। ମୋତେ ଆରୱାର ଦେଖାଲେ ତ ନାଇଁ ହୁଏ। ମୋତେ ଦରକାର ତାମାନେ ନକ୍ସାଟା ଦରକାର। ନକ୍ସା ଦେଖି ନାଇଁ ପାରବାର୍ ବୋଇଲେ ନକ୍ସାକେ ଆପଣ କରି ମଗୁନ୍, ମୁଇଁ କେମିତି କର୍ମି? ସେଟା ତହସିଲ ବାଲାଙ୍କର କାମ ହେ, ରେଭିନ୍ୟୁ ମ୍ୟାଟର ହେ। ଯଦି ସେ ଆସିବେ, ନକ୍ସା ଧରିକିରି ଆସିବେ, ମୋର୍ ଭିତରେ ଯଦି ଆସୁଛନ୍, ମୁଇଁ ଫୁଲମାଲା ଦେଇକିରି ସ୍ୱାଗତ କର୍ମି।